Hi friends, welcome to my channel. ମୁଁ ଆଜି କଷ୍ଟାର୍ଡ଼ କେକ୍ ବନେଇବାକୁ ଯାଉଛି। କଷ୍ଟାର୍ଡ଼ କେକ୍ ପାଇଁ କ'ଣ କ'ଣ ଆବଶ୍ୟକ ଚାଲନ୍ତୁ ଦେଖିନେବା। ମୁଁ ଏଠି 1.5 କପ୍ ମଇଦା, half cup custard powder, half cup ତେଲ, 1 କପ୍ ଚିନି, 1 କପ୍ କ୍ଷୀର, ଗୋଟେ ପ୍ୟାକେଟ୍ ଇନୋ ନେଇଛି ଆଉ କିଛି ଟୁଟି ଫ୍ରୁଟି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ମୁଁ ଗୋଟେ ବାଉଲରେ କିଛି ତେଲ ନେଉଛି। ତେଲ ଆଉ କିଛି ଗୁଣ୍ଡ ଚିନିକୁ ଦେଇ ଭଲ ଭାବରେ ମିକ୍ସ କରି ନେଉଛି। ଏଥିରେ ରଖିଥିବା ମଇଦା ଆଉ କଷ୍ଟାର୍ଡ଼ ପାଉଡ଼ରକୁ ଦେଇକି ଭଲ ଭାବରେ ଗୋଳାଇ ନେବା। ଏଥିରେ ଅଳ୍ପ ଅଳ୍ପ କରି କ୍ଷୀର ଦେଇକି ଏହାର ବ୍ୟାଟରଟିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ବ୍ୟାଟରଟି ଏମିତି ରହିବା ଦରକାର, ବେଶୀ ପାଣିଆ କରିବେନି। ଏବେ ଚାଲନ୍ତୁ, ମୁଁ ବର୍ତ୍ତମାନ ଏବେ କେକ୍ ଟିନ୍ରେ କିଛି ଘିଅ ଦେଇକି ତା'ର ଚାରିପଟେ ଘିଅ ଲଗେଇ ଦେଉଛି। ଦେଖନ୍ତୁ, ଆଉ ସେଥିରେ କିଛି ମଇଦା ଦେଇକି ସ୍ପ୍ରିଙ୍କଲ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ବ୍ୟାଟରରେ ମୁଁ କିଛି ଗୋଟେ ସ୍ପୁନ୍ କ୍ଷୀର ଦେଇକି ସେଥିରେ 1.5 ଚାମଚ ମୁଁ ଇନୋ ପକାଉଛି। ଦେଖନ୍ତୁ, ଇନୋ ପକାଇକି ଭଲ ଭାବରେ ଗୋଳାଇ ନେବା। ଆଉ ଇନୋ ପକାଇଲା ପରେ ଏହାକୁ ବାହାରେ ବେଶୀ ସମୟ ରଖିବେନି। ତାହାକୁ ମୁଁ କିଛି ଟୁଟି ଫ୍ରୁଟି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ପୂର୍ବରୁ ମୁଁ ପ୍ରେସର କୁକରରେ କେକ୍ର ଷ୍ଟାଣ୍ଡ ଦେଇକି ପ୍ରି ହିଟ୍ କରିଦେଇଥିଲି, 5 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ କେକ୍ର କଣ୍ଟେନରଟାକୁ ରଖିଦେବା ଆଉ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବେକ୍ କରିନେବା। ଏହାକୁ ଲୋ ଫ୍ଲେମ୍ରେ ବେକ୍ କରିବେ। ଦେଖନ୍ତୁ, 45 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେକ୍ଟା କେତେ ସ୍ପଞ୍ଜି ଦେଖାଯାଉଛି ଆଉ ହେଇଛି କି ନାହିଁ ମୁଁ ଟୁଥପିକ୍ ସାହାଯ୍ୟରେ ଟେଷ୍ଟ କରୁଛି। ଦେଖନ୍ତୁ, ଟୁଥପିକ୍ରେ ଲାଗିନି, ମାନେ ଆମର କେକ୍ ପୁରା ବନିଯାଇଛି। ଏହାକୁ ଥଣ୍ଡା ହେଲା ପରେ ଆମେ କାଢ଼ି ନେବା। ଦେଖନ୍ତୁ, କେକ୍ଟି କେତେ ସ୍ପଞ୍ଜି ଦେଖାଯାଉଛି ଆଉ ବହୁତ ବଢ଼ିଆ ଦେଖାଯାଉଛି, କେତେ ଫୁଲିଛି ଦେଖନ୍ତୁ କେତେ ମୋଟାରେ। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗୁଥିବ, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ରେସିପିର ନୋଟିଫିକେସନ୍ ପାଇପାରିବେ। ନମସ୍କାର।